ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ତୃପ୍ତି ତମନ୍ନା, ଯୋଗେଶ୍ୱର ଏବଂ ସିମରନ। ପଞ୍ଚମ ଦଳରେ ଅଛନ୍ତି ବିଶ୍ୱଜିତ, ପ୍ରିୟଙ୍କା ଏବଂ ଜ୍ଞାନରଞ୍ଜନ। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ରବିନାରାୟଣ ବାରିକ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ, ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ତମମାନଙ୍କୁ ସହଯୋଗ କଲ, ବହୁତ ବଢ଼ିଆ ସହଯୋଗ କଲ। ଅନ୍ତ ଅକ୍ଷର ବାହାରି ଆସିଲା ତ। ଆଜି ଏ ତ ଅକ୍ଷର କିଏ ଖେଳିବେ? ଗୋଟିଏ ଚତୁର କାର୍ଯ୍ୟକ୍ରମ ଅଛି, ଚତୁରତାର କାର୍ଯ୍ୟକ୍ରମ। ଓକେ, ପ୍ରଶ୍ନ ହେଲା ଗୋଟେ 3 ଇଞ୍ଚର ସରଳ ରେଖା, 3 ଇଞ୍ଚର ସରଳ ରେଖା, ତମେ ତାକୁ ନ ଛୁଇଁ ତାକୁ କେମିତି ଛୋଟ କରିଦେଇପାରିବ? କିଏ କହିପାରିବ? ବାବା, ମଧ୍ୟମ ଦଳରୁ ହାତ ଉଠିଲା, କୁହ।
ସାର୍, ଆଉ ଗୋଟେ 4 ଇଞ୍ଚର ସରଳ ରେଖା କାଟିଦେବୁ।
ଓ, ଆଉ ଗୋଟେ ତା ଉପରେ 4 ଇଞ୍ଚର ସରଳ ରେଖା ଟାଣିଦବ, ସେଟା ଛୋଟ ହେଇଯିବ।
ତ ସେଟା ଛୋଟ ହେଇଯିବ।
ଏକଦମ ଠିକ ଉତ୍ତର ମଧ୍ୟମ ଦଳ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ତ
ଅଛି।
ଅଛି ଅଛି ଅଛି।
ଓକେ, ତୃପ୍ତି ତମନ୍ନା, ତ।
ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ କେବେ ଆ ଆ ଆ କାଳିଆ, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା, ତୁ ଘଡ଼ିଏ ରହିକି ଯା।
ମାନେ ପୁରା ପ୍ରସ୍ତୁତି ଜୋରଦାର। ତ ଅକ୍ଷର ସୁନ୍ଦର ପାରି କରିଛ ତୃପ୍ତି ତମନ୍ନା। ଏବେ ଜ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ ତମ ମାନଙ୍କ ଉପରେ।
ଜ।
ଜ।
ଜ ମୋ ପାଖରେ ଅଛି।
ଜ।
ଅଛି ତ?
ବିଶ୍ୱଜିତ।
ହଁ,
ବଢିଆ ସେ ଗାଇବ।
ଓକେ ବିଶ୍ୱଜିତ, ଜ ହେଇଯାଉ ଜ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ବାବା, ଆରମ୍ଭ ଆଜି କଣ ମତେ ଏମିତି ଲାଗିଲାଣି, ଉଭୟ ଦଳର ପ୍ରତିଯୋଗୀ ଆଜି ପୁରା ଟକରା ଟକରି ମୁଡରେ। ଆ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ଆରେ ମୋ ପାଖରେ ଅଛି।
ଓକେ।
ଗାଅ, ଗାଅ।
ବଢିଆ, ଗାଅ।
ଆରେ କାଳିଆ ମୋ କଳା ଜହ୍ନ, କୋଳେଇ ନେବାକୁ ତତେ ଭାରି ମୋ ମନ। ଆରେ କାଳିଆ ମୋ କଳା ଜହ୍ନ, କୋଳେଇ ନେବାକୁ ତତେ ଭାରି ମୋ ମନ। କଳା ଜହ୍ନ, କଳା ଜହ୍ନ, କଳା
ଆରେ ବାବରେ ସିମରନ, କଣ କଥା, ପୁରା ଇମ୍ପ୍ରୋଭାଇଜେସନ ସହିତ ଗୀତ। ପଞ୍ଚମ ଦଳ ଆ ତମେ ଦେଇଥିଲ, ସିଏ ତମକୁ ଆ ଫେରେଇଲେ।
ପୁଣିଆ?
ଏବେ ଆ ଅକ୍ଷରରେ ଦେଖିବା।
ଅଛି?
ଆରେ ଭାବିବାକୁ ପଡିବ।
ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣେଇବି ଗୀତଟିଏ ମୋ ଲୁହର। ଚକା ନୟନରୁ ନିଦ ହଜିଯିବ, କଳା ଶ୍ରୀଅଙ୍ଗରେ ନିଆଁ ଲାଗିଯିବ, ଫିକା ପଡ଼ିଯିବ ରଙ୍ଗଧର। ହେ ଠାକୁର, ଆ କହିବି ମୁଁ ଗପଟିଏ ମୋ ଦୁଃଖର, ଆ ଶୁଣେଇବି ଗୀତଟିଏ ମୋ ଲୁହର।
କ୍ୟା ବାତ ହେ ପ୍ରିୟଙ୍କା, ଏତେ ବଢିଆ ଗାଉଛ, କିନ୍ତୁ ଜହ୍ନରେ ଟିକେ କଳଙ୍କ ରହିଲା ଭଳିଆ ଯୋଉ କ୍ରସ୍ ଲାଇନର ଚକା ଶବ୍ଦଟା ଟିକେ ଖସିଥିଲା, ସେକେଣ୍ଡ ଲାଇନ ପାରି କରିଦେଇଛ, ତଥାପି ସତର୍କ ରହିବ। ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ରରେ ରରେ ଅଛି ଅଛି ଅଛି।
ର।
ଭଲସେ ଗାଇବ।
ଯୋଗେଶ୍ୱର।
ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ।
ବାବା, ଦର୍ଶକ ବନ୍ଧୁ, ଯାହା ମୋର ଏକ୍ସପେକ୍ଟେସନ ଅଛି, ଆଜି ଅଧ୍ୟାୟରେ ଉଭୟ ଦଳର ପ୍ରତିଯୋଗୀ କେହି କାହାକୁ ଛାଡ଼ିବେନି, ମଜାଦାର ହବ। ଏବେ 9 ଅକ୍ଷରର ବାଜି ପଞ୍ଚମ ଦଳ।
ତମେ ଦି ଜଣ ଗାଇ ସାରିଲଣି, ମୁଁ ଗାଇବିନି? ମୁଁ ଏଇଟା ଗାଇବି, ମୁଁ ପାରି କରିବି।
ଆଚ୍ଛା।
ମାନେ ନ ଅଛି ତ?
ଆ ପାତାଳି ପଠେଇବି ପରା।
କାହାକୁ ପାତାଳି ପଠେଇବ?
ମଧ୍ୟମ ଦଳ ବାଲାଙ୍କୁ।
ମଧ୍ୟମ ଦଳ ବାଲାଙ୍କୁ। ଆଚ୍ଛା ହଉ,
ଆମେ ଯିବୁନି।
ଠିକ ଅଛି, ଦେଖିବା।
ଆମେ ବି ସେମିତି ଗାଇବୁ।
ଓକେ, 9ରେ ଜ୍ଞାନରଞ୍ଜନ।
ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ଭକତ ସଙ୍କଟ ହାରିଣୀ, ଭକତ ସଙ୍କଟ ହାରିଣୀ, ଜୟ ମା ଜୟ ମା ଘଟଗାଁ ତାରିଣୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ସାର୍।
ହଁ।
ପ୍ରିୟଙ୍କା ଦିଦି ମନେ ଅଛି, ଆମ ପାଖକୁ ପୁଣି ଅ ଫେରେଇ ଦେଲେ, ମୁଁ ତାଙ୍କ ପାଖକୁ ନ ଫେରେଇ ଦେଇଛି।
ଇସ୍ ବାବା,
ବଢିଆ କାମ କରୁଛ ଜ୍ଞାନରଞ୍ଜନ, ପୁରା ହ୍ୟାଣ୍ଡସେକ୍।
ଓକେ ଓକେ ଜ୍ଞାନରଞ୍ଜନ, ଏବେ ତମ ପାଖକୁ 9 ପଳେଇ ଆସିଛି। ମଧ୍ୟମ ଦଳ 9 ଦେଖିବା।
ଅଛି ତ? ମୋ ପାଖରେ ନାହିଁ।
ମୋ ପାଖରେ ବି ନାହିଁ।
9 9 9।
ନଅ ଅକ୍ଷରରେ, ହଁ ହଁ, ମନେ ପଡ଼ିଲା, ମୋ ପାଖରେ ଅଛି।
ଓକେ ଓକେ,
ଭଲସେ ଗାଇବ। ନାଚି ଘୁଙ୍ଗୁର ଲୋ ସଖୀ ବାଜେ ବଇଁଶୀ, ନାଚି ଘୁଙ୍ଗୁର ଲୋ ସଖୀ ବାଜେ ବଇଁଶୀ। ମୁଁ ଚନ୍ଦନକୁ ତୁ ତୁଳସୀ, ମୁଁ ଚନ୍ଦନକୁ ତୁ ତୁଳସୀ। ଗୁପ୍ତ ବୃନ୍ଦାବନେ ନିତ୍ୟ, ଗୁପ୍ତ ବୃନ୍ଦାବନେ ନିତ୍ୟ ରାସ୍ୟ ଚାଲିଛି। ତୁ ଦେଖୁଛୁ ଲୋ ମୁଁ ଦେଖୁଛି, ତୁ ଚନ୍ଦନ
ଯଥା ସମୟରେ ମନେ ପଡ଼ିଯାଇଛି। ଆଉ ସ ଅକ୍ଷରର ବାଜି ଲାଗିଯାଇଛି ପଞ୍ଚମ ଦଳ। ସ ଅକ୍ଷରରେ
କାହା ପାଖରେ ଅଛି?
ହଁ, ଶୁଆ ବୋଲେ କୃଷ୍ଣ କୃଷ୍ଣ, ସାରି ବୋଲେ ରାଧା। ଶୁଆ ବୋଲେ କୃଷ୍ଣ କୃଷ୍ଣ, ସାରି ବୋଲେ ରାଧା। ନାଚୁଛି ଯମୁନା, ନାଚୁଛି, ନାଚୁଛି ଯମୁନା, ନାଚୁଛି କୁଞ୍ଜବନ ଶ୍ୟାମ ପ୍ରେମେ ରାଇ ବନ୍ଧା। ଶୁଆ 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 ବୋଲେ କୃଷ୍ଣ କୃଷ୍ଣ, ସାରି ବୋଲେ ରାଧା। ଶୁଆ ବୋଲେ କୃଷ୍ଣ କୃଷ୍ଣ, ସାରି ବୋଲେ ରାଧା।
କଣ ଷ୍ଟେଜ ପ୍ରୋଗ୍ରାମ କରିଦେଲ କି? ଓକେ, ଏବେ ଧ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଧ ଅକ୍ଷରରେ ଭଜନ।
ମୁଁ ଗାଇବି, ଧର ମୁଁ ଗାଇବି।
ଓକେ, ହେଇଯାଉ ଧ।
ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ଟପିଲେ ସଖୀ, ପାହାଚ ଟପିଲେ ସଖୀ ସଂସାର ତୁଚ୍ଛ ଲୋ। ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ।
ତୃପ୍ତି ତମନ୍ନା, ନାଇଁ, ଧ ଅକ୍ଷର ସୁନ୍ଦର ଗୀତଟି ବାଛିଥିଲ, ଗାଇଲ, କିନ୍ତୁ ଯେତେବେଳେ ଲ୍ୟାଣ୍ଡିଂ ଆସିଗଲା ନା, ଯେତେବେଳେ ସାଇନ୍ ଲାଇନକୁ ଆସିଗଲ, ପୁରା ଖସିଗଲା। ତୃପ୍ତି ତମନ୍ନା, ଉଠ।
ସାର୍, ଏଥର ଛାଡ଼ ଦିଅନ୍ତୁ।
ନାଇଁ, ଛାଡ଼ି ପାରିବିନି।
ସାର୍, ସେ କହୁଥିଲେ ଧୀରେ ଧୀରେ ଚଢ଼ 22 ପାହାଚ, ମୋର ମନେ ପଡୁଥିଲା ଜାଣିଛନ୍ତି କଣ?
କଣ?
ଧୀରେ ଧୀରେ ଚଢ଼ ପାତାଳି ପାହାଚ।
ତୃପ୍ତି ତମନ୍ନା, ଛାଡ଼ି ଦିଅନ୍ତୁ କଣ?
ସାର୍, ପାତାଳି ଡର ଲାଗୁଛି ନା।
ପାତାଳି ଭୁଲ କଲେ ପାତାଳି ଡରେଇବ ତମକୁ। ଓକେ, ଏବେ ଚ ଅକ୍ଷରର ବାଜି ପଞ୍ଚମ ଦଳ।
ଚୁନା ଚୁନା ତାରା ଫୁଲେ ଉଇଁଚି ଅନ୍ଧା ଚାନ୍ଦରେ, କଳା ଗୋବିନ୍ଦ ତୋରି ପାଇଁ ଡେଇଁ ଆସିଛି ଘର ରୁଣ୍ଡି ବନ୍ଧରେ, କଳା ଗୋବିନ୍ଦ। ଚୁନା ଚୁନା ତାରା ଫୁଲେ ଉଇଁଚି ଅନ୍ଧା ଚାନ୍ଦରେ, କଳା ଗୋବିନ୍ଦ ତୋରି ପାଇଁ ଡେଇଁ ଆସିଛି ଘର ରୁଣ୍ଡି ବନ୍ଧରେ, କଳା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ରେ ହେ ମଧୁସୂଦନ, ଭଜୁ ଦେବୁ ନାମ ମକରନ୍ଦରେ, କଳା ଗୋବିନ୍ଦ, କଳା ଗୋବିନ୍ଦ, କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ। ଚୁନା ଚୁନା ତାରା ଫୁଲେ ଉଇଁଚି ଅନ୍ଧା ଚାନ୍ଦରେ, କଳା ଗୋବିନ୍ଦ ତୋରି ପାଇଁ ଡେଇଁ ଆସିଛି ଘର ରୁଣ୍ଡି ବନ୍ଧରେ, କଳା ଗୋବିନ୍ଦ।
ବାବାରେ, ସୁନ୍ଦର ଭାବରେ ଜ୍ଞାନରଞ୍ଜନ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଦର୍ଶକ ବନ୍ଧୁ, ସାମାନ୍ୟ ଭୁଲରେ ତୃପ୍ତି ତମନ୍ନା ପାତାଳିରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ସମସ୍ତଙ୍କୁ କହି ରଖେ, ସମସ୍ତଙ୍କ ପାଖରେ ରିମୋଟ ଅଛି। ତୃପ୍ତି ତମନ୍ନା, ତମ ପାଖେ ବି ରିମୋଟ ଅଛି।
ଆଜ୍ଞା ସାର୍।
ଓକେ, ତ ସୁଯୋଗ ଆସିବ, ସୁଯୋଗର ସଦୁପଯୋଗ କରିବ।
ଆଜ୍ଞା ସାର୍।
ପ୍ଲାଜମା ବୋର୍ଡରେ ପିଙ୍ଗପଙ୍ଗ ପିଙ୍ଗପଙ୍ଗ ଅକ୍ଷର ସବୁ ନାଚିବେ। ଓକେ, ନାଚେ ଘୁଙ୍ଗୁର ନାଚେ ବଇଁଶୀ, ନାଇଁ ବାଜେ ବଇଁଶୀ। ପିଙ୍ଗପଙ୍ଗ ପିଙ୍ଗପଙ୍ଗ ଅକ୍ଷର ସବୁ ନାଚିବେ। ତମେ ରିମୋଟ ଚିପିବ। ରିମୋଟ ଚିପିଲେ ଯେଉଁ ଅକ୍ଷର ଫିକ୍ସ ହେଇଯିବ, ଯେଉଁ ଅକ୍ଷର ଆସିଯିବ, ସେଇ ଅକ୍ଷରକୁ ନେଇ ତମେ ଶବ୍ଦ ଗଠନ କରିବ ଏବଂ ଗୀତ ଗାଇବ, ମାତ୍ରା ତମେ ଯୋଡ଼ିବ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ପିଙ୍ଗପଙ୍ଗ ଅକ୍ଷର ସମୂହ, ନିର୍ଦ୍ଦେଶକ ମହାଶୟ।
ଆରେ ବାह, କରେକ୍ଟ ଟାଇମରେ ଚିପିଛି ରିମୋଟ, ଆସିଗଲା ଝ।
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 ଝରେ ସାର୍ ଝୁମୁରୁ ଝୁମୁରୁ।
ଝରେ ଝୁମୁରୁ ଝୁମୁରୁ, ଝୁମୁରୁ ଝୁମୁରୁ ବଢିଆ ଲାଗନ୍ତା ଯଦି ଠିକ ଠାକ ଗାଇପାରନ୍ତ।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଞ୍ଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଞ୍ଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଞ୍ଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଞ୍ଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଞ୍ଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଞ୍ଜି କୁଞ୍ଜ ବନରେ।
ଆରେ ବାह, ନାଇଁ ଭଲ ଲାଗିଲା, ଝୁମୁରୁ ଝୁମୁରୁ ଶବ୍ଦ ଭଲ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ପିଙ୍ଗ ପଙ୍ଗ ଅକ୍ଷର ସମୂହ। ଆରେ ବାବା, ଘ ଆସିଗଲା। ଘ ଆସି। ଆଚ୍ଛା ଶୁଣ, ଗୋଟେ କଥା କହିବି ପଞ୍ଚମ ଦଳ, ଆମେ ସବୁବେଳେ ପ୍ରଭୁଙ୍କ ନାମ, ପ୍ରଭୁଙ୍କ ଆବଶ୍ୟକୀୟ ଶବ୍ଦ, ଭକ୍ତି ଭାବ, ଜୀବନ, ଏମିତି ବହୁତ ଶବ୍ଦ ସବୁବେଳେ ପ୍ରଭୁଙ୍କ ବ୍ୟବହାର ସାମଗ୍ରୀକୁ ନେଇ ଆମେ ଶବ୍ଦ ଗଠନ କରିଛେ। ଆଜି ଯୋଗେଶ୍ୱର ଗୋଟେ ଆରମ୍ଭ କଲାଣି ଧ୍ୱନିର ଶବ୍ଦ, ହେଲା ଧ୍ୱନିର ଶବ୍ଦ, ପାଉଁଜିର ଶବ୍ଦ ଝୁମୁରୁ ଝୁମୁରୁ ଆସିଲା। ଘରେ ସେମିତି ଶବ୍ଦ ଭାବି ପାରିକିରି ଗୀତ ଗାଇପାରିବ କି? ବଢିଆ ଲାଗନ୍ତା।
ଚେଷ୍ଟା କରିବୁ ସାର୍।
ଚେଷ୍ଟା କରିବ? ଆଚ୍ଛା, ଘରେ କଣ କହିଲ?
ପ୍ରିୟଙ୍କା।
କଣ?
ଆଜ୍ଞା।
ମୁଁ ଯାଇଥିଲି ପୁରୀ ଯେ ରଥ ଚକା ଖାଲି ଘୁଁ ଘୁଁ ହଉଥିଲା। ଘୁଁ ଘୁଁ ଘୁଁ
ଘୁଁ। ମୋ ପାଖରେ ଗୀତ ଅଛି।
ଘୁଁ ଘୁଁ ଅଛି?
ଅଛି ସାର୍।
ଦେଖିବା, ଆଜି ପୁରା ଜମିଗଲା।
ଘୁଁ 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 ରଥ ଚାଲିଛି, ବସିଛି ମୋ ଜଗନ୍ନାଥିଆ। ଘୁଁ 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 ରଥ ଚାଲିଛି, ବସିଛି ମୋ ଜଗନ୍ନାଥିଆ। କରି କରାଉଛି ମାରୁଛି ତାରୁଛି, କରି କରାଉଛି ମାରୁଛି ତାରୁଛି, ନାହିଁ କେହି ତା ଭଳିଆ ରେ, ନାହିଁ କେହି ତା ଭଳିଆ। ଘୁଁ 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 ରଥ ଚାଲିଛି, ବସିଛି ମୋ ଜଗନ୍ନାଥିଆ ରେ, ବସିଛି ମୋ ଜଗନ୍ନାଥିଆ।
क्या बात है ବିଶ୍ୱଜିତ, ସୁନ୍ଦର ସୁନ୍ଦର ଭାବରେ ଗାଇଲ। ଆଉ ଯୋଉ ଆମେ ଲକ୍ଷ୍ୟ ରଖିଛେ ଆଜି ଧ୍ୱନିର ଶବ୍ଦରେ କରିବା, ତ ଘୁଁ ଘୁଁ ବି ସେମିତି ଧ୍ୱନିର ଏକ ଶବ୍ଦ।
ସାର୍, ବଢିଆ ମଜା ଲାଗୁଛି କିନ୍ତୁ।
ମଜା ଲାଗୁଛି। କେତେ ବାଟ ଗଡୁଛି ମୁଁ ଦେଖେ ଘୁଁ ଘୁଁ ଶବ୍ଦ ପର୍ଯ୍ୟାୟ ଆମର ଏଇ
ଗଡି ଗଡିକା ସେ ପାତାଳି ଯାଏଁ ଯିବ, ଆଉ କୁଆଡେ ଗଡିବ?
ଜ୍ଞାନର ଖାଲି ପାତାଳି ଚିନ୍ତା।
ଏଠି ତ କେବଳ ପାତାଳି ହିଁ ଲକ୍ଷ୍ୟ ଅଛି, ଆଉ କିଛି କଥା ନାହିଁ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ପ୍ଲାଜମା ବୋର୍ଡରେ ମଧ୍ୟମ ଦଳଙ୍କ ପାଇଁ ପିଙ୍ଗ ପଙ୍ଗ ଅକ୍ଷର ସମୂହ।
ସାର୍, ମୁଁ କରିବି।
ଓକେ, ରିମୋଟ ଧର, ରିମୋଟ ଧର, ରିମୋଟ ଧର, ଦେଖିବା। ଓ ଓକେ, ତୃପ୍ତି ତମନ୍ନା ରରେ ଆସିଲା।
ସାର୍, ରୁମଝୁମ।
ବାह, ରୁମଝୁମ ତ ବଢିଆ ଲାଗିବ। ଓକେ, ଦେଖାଯାଉ।
ରୁମଝୁମ ରୁମଝୁମ ଝୁମକା ଲୋ ପାଉଁଜି ମୋର, ରୁମଝୁମ ରୁମଝୁମ ଝୁମକା ଲୋ ପାଉଁଜି ମୋର, ରାତିରେ ହେଇଯା ମାଳେ ଘୁଙ୍ଗୁର, ତୁ ରାତିରେ ହେଇଯା ମାଳେ ଘୁଙ୍ଗୁର, ଘରେ ମୁଁ ନାଚିଲେ ବଡ଼ ଦେଉଳରେ, ଘରେ ମୁଁ ନାଚିଲେ ବଡ଼ ଦେଉଳରେ, ନିଦ ଭୁଲି ଯିବୁ କଳା ଠାକୁର, ନିଦ ଭୁଲି ଯିବୁ କଳା ଠାକୁର, ରୁମଝୁମ ରୁମଝୁମ ଝୁମକା ଲୋ ପାଉଁଜି ମୋର, ରୁମଝୁମ ରୁମଝୁମ ଝୁମକା ଲୋ ପାଉଁଜି ମୋର।
ନାଇଁ, ବଢିଆ ହେଲା ତୃପ୍ତି ତମନ୍ନା। ଆସ ଆସ ଆସ।
ଭଲ ଲାଗିଲା ଏଠି।
ଏଠି ଭଲ ଲାଗିଲା ନା?
ଆମ ସ୍ଥାନ ବି ପୁରିଗଲା।
ସ୍ଥାନ ବି ପୁରିଗଲା ତମର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପିଙ୍ଗ ପଙ୍ଗ ଅକ୍ଷର।
ପୁଣି ଘ।
ଘିଡ଼ି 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 ଘିଡ଼ି।
କଣ ଘ ଆସୁ ଆସୁ କଣ ଗୋଟେ ଆଗ କାଲକୁଲେସନ ଚାଲିଲା, କାଲକୁଲେସନ ଚାଲିଲା।
ଘିଡ଼ି ଘିଡ଼ି ଅଛି।
ଅଛି ମାନେ।
ବାବା, ଦେଖାଯାଉ।
ହାୟ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା। ହାୟ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା। ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି। 9 ଦିନ ପାଇଁ ଜଗା ପରଦେଶୀ ହେଲା। ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା। ହାୟ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି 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 ଘିଡ଼ି, ବଡ଼ ଦାଣ୍ଡେ ରଥ ଚକ ଘିଡ଼ି ଘିଡ଼ି କଲା।
ନାଇଁ, ଘିଡ଼ି ଘିଡ଼ି ଶବ୍ଦ ପାରି ହେଲା, କିନ୍ତୁ ବଡ଼ଦାଣ୍ଡେ ରଥ ଚକ ଯେତେବେଳେ ଏଣ୍ଡ ଆଡ଼କୁ ତମେ ଗାଇଲ, ତା ଦେହରୁ ଶ୍ରୁତି ଖସିଗଲା। ଜ୍ଞାନ ପୁରା କର୍ଡରେ କର୍ଡରେ ଯାଇଥାନ୍ତା, ଏତେ ବଢ଼ିଆ ଷ୍ଟାଇଲରେ ଗାଉଥିଲ, ଶ୍ରୁତି ଖସିଗଲା। ମୁଁ କ'ଣ କରିବି? ଟିକେ ଉଠ ଆଉ ଘିଡ଼ି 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 ହେଇ।
ତୁମ ରଥ ଘିଡ଼ି ଘିଡ଼ି କରି ପାତାଳି ଯାଇବ।
ଏଠି କେହି କାହାର ନୁହେଁ। ରଥ ପାତାଳି ପହଞ୍ଚିଗଲା ନାଇଁ? ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପିଙ୍ଗ ପଙ୍ଗ ଅକ୍ଷର। ର ଆସିଗଲା। ର।
ର ଆସିଲା।
ର।
ର ପୁରା ପିଛା ଛାଡୁ। ର ରେ ସାର୍।
ହଁ।
ସାର୍, ରଙ୍ଗ ହେଇପାରିବ ର ରେ? ଆଉ ଧ୍ୱନି ଶବ୍ଦ ନାହିଁ ସାର୍।
ର ରେ ରଙ୍ଗ, ହଁ, ଶବ୍ଦ ତ ହେଇପାରିବ, କିନ୍ତୁ ଯୋଉ ଷ୍ଟାଇଲରେ। ଆଚ୍ଛା ହଉ, ତମେ ଗାଅ, ରଙ୍ଗ ଗାଅ।
ରଙ୍ଗ କହଲୋ ସଖୀ ଶ୍ୟାମଳ ଶ୍ୟାମଳ, କଟିରେ କିଙ୍କିଣୀ ତାର ଶିରେ ଜାମୁଡାଳ, ଗଳେ କଦମ୍ବର ମାଳ, ହାତେ ମୁରଲୀ ସୁନ୍ଦର, ସିଏ ନାଚଇ ଧିନି ଧିନି ତା ତିନି ତିନି ତିନି, କିଏ ସେ ନାଟୁଆ ନାଗର? ସେ ତ ନନ୍ଦ ଦୁଲାଳ ବସୁଦେବ ବାଳ, ଜୟ ଜୟ ଦେବ ହରି ହରି, ଜୟ ଜୟ ଦେବ ହରି।
କ୍ରସ୍ ଲାଇନ୍ ଗଲା ବେଳକୁ ଯୋଗେଶ୍ୱର ଶ୍ରୁତି ଖସିଗଲା ତମର। ଉଠ ଯୋଗେଶ୍ୱର, ଉଠ। ଧିନି ଧିନି ଗୋଟେ ଧ୍ୱନିର ଶବ୍ଦ ଥିଲା, ଯଦି ହେଇଥାନ୍ତା ଭଲ ଲାଗିଥାନ୍ତା। ଆମେ ଯୋଉ ଷ୍ଟାଇଲ
କଣ କହିବି, ର ତ ପଳେଇ ଆସିଲା ଆଉ।
ମାନେ ରିମୋଟ ଲାଗୁ ଲାଗୁ ଆସିଗଲା। ଓକେ, ହଉ, ଉଠ କିନ୍ତୁ।
ସାର୍, ତାଙ୍କ ରଥ ବି ଏଇ ଯାଏଁ ଆସିଲା, ଆଉ ଗଲାନି ଆଗକୁ।
ଯିବ ଯିବ।
ପାଖାପାଖି ମାନେ ବର୍ତ୍ତମାନ ଯୋଗର ଈଶ୍ୱର ଆଉ ଜ୍ଞାନ ରଞ୍ଜନ, ବର୍ତ୍ତମାନ ଯୋଗ କରି କରି ଜ୍ଞାନ ଆହରଣ କର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ପିଙ୍ଗ ପଙ୍ଗ ଅକ୍ଷର ପ୍ଲିଜ।
ର।
ପୁଣି ର।
ସାର୍, ମୁଁ ଏখানে ଭାବୁଥିଲି ରରେ ଆସିଲେ ଗୋଟେ ବଢ଼ିଆ ଶବ୍ଦ ଅଛି।
ଆଚ୍ଛା।
ଅଛି?
ମାନେ ଧ୍ୱନି ଶବ୍ଦ ତ?
ଆଜ୍ଞା।
ଧ୍ୱନି।
ରୁଣୁ ଝୁଣୁ।
ରୁଣୁ ଝୁଣୁ।
ଆଜ୍ଞା।
ଠିକ ଅଛି, ବହୁତ ବଢିଆ। ରୁଣୁ ଝୁଣୁ ଶବ୍ଦରେ ଦେଖିବା।
ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭେ ଶୁଭେ କାହା ପାଦ ଘୁଙ୍ଗୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭେ ଶୁଭେ କାହା ପାଦ ଘୁଙ୍ଗୁର। ଦିବସର ରଜନୀରେ କିଏ ଆସେ ସଜନୀରେ, ଦିବସର ରଜନୀରେ କିଏ ଆସେ ସଜନୀରେ, ଆଖିକୁ ଦିଶେ ନା ସିନା।
ଏତେ ସୁନ୍ଦର ଗାୟିକା ତମେ, ସେ ନୋଟଟା ତମ ମୁଣ୍ଡରେ ପଶି ନାହିଁ ଠିକରେ, ପ୍ରସ୍ତୁତି ଠିକ ହେଇନାହିଁ। କଣ କରିବି?
ଉଠି ଯାଉଛି ସାର୍।
ଉଠ। କଣ ଜ୍ଞାନରଞ୍ଜନ?
ସାର୍, ପ୍ରଥମେ ଜଗନ୍ନାଥର ରଥ ଆସିଲା, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ରଥ।
ସୁଭଦ୍ରାଙ୍କ ରଥ ପଛରେ ଆସିଲା। ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପିଙ୍ଗ ପଙ୍ଗ ଅକ୍ଷର।
ଝ।
ଝ ଆସିଲା। ଝ ଝ ଝ।
ସାର୍, ଝିପି ଝିପି।
ଝିପି ଝିପି ଏକ ଧ୍ୱନିମୂଳକ ଶବ୍ଦ ନିଶ୍ଚିତ ଭାବରେ। ଝିପି ଝିପି।
ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର, ଝିପି ଝିପି ବରଷାରେ।
ସୁନ୍ଦର ଗୀତଟିଏ ମନେ ପଡ଼ିଯାଇଛି। ଝିପି ଝିପି ଶବ୍ଦ ବଢ଼ିଆ ହେଇଛି। ଆମେ ଯେଉଁ ଶୈଳୀରେ ଖେଳୁଛେ ଫିଟିଂ ହେଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପିଙ୍ଗ ପଙ୍ଗ ଅକ୍ଷର। ଓ, କରେକ୍ଟ ଟାଇମରେ ପୁରା ଆସିଛି। କ।
ସାର୍, କ।
ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର, ଭଲରେ ଗାଇବ।
ବ୍ୟଞ୍ଜନ।
କଳ କଳ।
ମୋ ପାଖରେ ନାହିଁ।
ସାର୍, କଳ କଳ।
କଳ କଳ, ହଁ, କଳ କଳ ହେଇପାରିବ।
ସାର୍, ପାଣିର ଧ୍ୱନି।
ହଁ, ପାଣିର ଧ୍ୱନି।
ଅଛି କଳ କଳ କାହା ପାଖରେ?
ମୁଁ ତ କହିଛି ମୋ ପାଖରେ ଆଗରୁ ନାହିଁ ବୋଲି। ଆଉ
ଏମିତି ଅଛି।
ଅଲଗା କିଛି।
କରେ ଆଉ କିଛି ହେଇପାରିବ?
ସାର୍, କୁହୁ କୁହୁ।
ହଁ, କୁହୁ କୁହୁ ଧ୍ୱନିମୂଳକ ଶବ୍ଦ।
କୁହୁ କୁହୁ ଡାକେ କୋଇଲି କି ରଙ୍ଗେ କଳ୍ପ ଡାଳରେ, କୁହୁ କୁହୁ ଡାକେ କୋଇଲି କି ରଙ୍ଗେ କଳ୍ପ ଡାଳରେ, ବଡ଼ ଦେଉଳ ନାଟ ମଣ୍ଡପେ, ବଡ଼ ଦେଉଳ ନାଟ ମଣ୍ଡପେ, ନାଚେ କାଳିଆ ଝିଲିରେ, କୁହୁ କୁହୁ ଡାକେ କୋଇଲି କି ରଙ୍ଗେ କଳ୍ପ ଡାଳରେ, କୁହୁ କୁହୁ ଡାକେ କୋଇଲି କି ରଙ୍ଗେ କଳ୍ପ ଡାଳରେ।
ବିଶ୍ୱଜିତ, ଅନେକ ଅଧ୍ୟାୟ ପରେ ଆଜି ଅଧ୍ୟାୟ ତମର ପ୍ରସ୍ତୁତି ମୋତେ ବହୁତ ଭଲ ଲାଗୁଛି, ଆଉ ତମେ ସିରିୟସ୍ ହେଇଯାଇଛ, ପ୍ରସ୍ତୁତି ବଢ଼ିଆ କରିଛ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଘୋର ଫଳାଫଳ। ମଧ୍ୟମରୁ ଯୋଗେଶ୍ୱର, ପଞ୍ଚମରୁ ପ୍ରିୟଙ୍କା ଏବଂ ଜ୍ଞାନରଞ୍ଜନ ସମସ୍ତେ ପାତାଳୀରେ ଅବସ୍ଥିତ। ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପାତାଳୀ ବିରାଜିତ ପ୍ରତିଯୋଗୀ, ସୁଯୋଗ ଆସୁଛି, ସୁଯୋଗର ସଦୁପଯୋଗ କରିବ। ଦର୍ଶକ ବନ୍ଧୁ, ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ସମସ୍ତଙ୍କୁ ମୁଁ କହି ରଖେ ଯେ କିବୋର୍ଡସରୁ ଧୁନ ବାଜିବ, ଧୁନ ଚିହ୍ନା ହେବ, ଭଜନ ପରିବେଷଣ ହେବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ମା ସାରଲା ଡୋରି ଝଙ୍କଡ଼ ପିଠେ ଗାଡ଼ି ଚାଲିଲା ଗଡ଼ି, ଲାଗିଲା ଲାଗିଲା ମତେ ମାର ଡୋରି। ମା ସାରଲା ଡୋରି ଝଙ୍କଡ଼ ପିଠେ ଗାଡ଼ି ଚାଲିଲା ଗଡ଼ି, ଝଙ୍କଡ଼ ପିଠେ ଗାଡ଼ି ଚାଲିଲା ଗଡ଼ି।
ରାତିର ମେଘ ଝଡ଼ି ଆଜି ସକାଳୁ ଗଲା ଉଡ଼ି, କାଲି ରାତିର ମେଘ ଝଡ଼ି ଆଜି ସକାଳୁ ଗଲା ଉଡ଼ି। ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି। ଲାଗିଲା ଲାଗିଲା ମତେ ମାର ଡୋରି, ମା ସାରଳା ଡୋରି। ଝଙ୍କଡ଼ ପିଠେ ଗାଡ଼ି ଚାଲିଲା ଗଡ଼ି, ଝଙ୍କଡ଼ ପିଠେ ଗାଡ଼ି ଚାଲିଲା ଗଡ଼ି। ମାର ପିଠେ ଗାଡ଼ି ଚାଲିଲା ଗଡ଼ି, ମାର ପିଠେ ଗାଡ଼ି ଚାଲିଲା ଗଡ଼ି।
ବାବା, ସୁଯୋଗ ସଦୁପଯୋଗ କରିବ ମାନେ ଆଉ ସୁଯୋଗ ହାତ ଛଡ଼ା କରିବାର ନାହିଁ। ଯୋଗେଶ୍ୱର, ଆସ, ତମ ଗାଡ଼ି ବି ଆସିଯାଉ ସ୍ୱସ୍ଥାନକୁ। ଏବେ ପଞ୍ଚମ ଦଳଙ୍କ ପାଳି।
ସାର୍।
ହଁ।
ସାର୍, ସିଏ ତ ଗାଇଲେ ମା ଶାରଳାଙ୍କର ଡୋରି ଲାଗିଲା।
ହଁ।
ଏବେ ପାତାଳୀ ମହାରାଜଙ୍କ ଡୋରି ଲାଗିଥିଲା, ସମସ୍ତେ ପାତାଳୀରେ ଥିଲେ। ଜଣେ ଜଣେ କରି ଆସୁଛନ୍ତି। ଜ୍ଞାନ।
ଆଜ୍ଞା।
ଆସିବ ତ ସମସ୍ତେ?
ନିଶ୍ଚିତ।
ଜଲ୍ଦି ଆସ, ତାଙ୍କର ସବୁ ଫୁଲ ହେଇଗଲେଣି, ଆମର 2ଟା ସିଟ୍ ଖାଲି।
ଓକେ।
ଯିବୁ, ଯିବୁ।
ଓକେ ଓକେ, ଏବେ ଆସିଯାଉ, ଆଗ ଧୁନ ଚିହ୍ନା ହଉ, ତାପରେ ଯିବା ଆସିବା କଥା ଚିନ୍ତା କରିବା। ଏବେ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ।
ଚକା ଚାହାଣୀରେ ମତେ ସାରିଦେଲା ରେ, କଳା ଯାଦୁଗର ମତେ ମାରିଦେଲା ରେ। ଚକା ଚାହାଣୀରେ ମତେ ସାରିଦେଲା ରେ, ତୁଳସୀ ପତର ଦେଇ ଯାଦୁଗର, ତୁଳସୀ ପତର ଦେଇ ଯାଦୁଗର, ମାୟାରେ ତା ବସ ମତେ କରିଦେଲା ରେ। ଆରେ ରେ ରେ, ମାୟାରେ ତା ବସ ମତେ କରିଦେଲା ରେ। କଳା ଯାଦୁଗର ମତେ ମାରିଦେଲା ରେ, ଚକା ଚାହାଣୀରେ ମତେ ସାରିଦେଲା ରେ, ସାରିଦେଲା ରେ, ସାରିଦେଲା ରେ।
ବାବା, ଆଉ ଫୁର୍ସତ ନାହିଁ। ମୁଁ ଚମକିକି ଚାହିଁଲି କୁଆଡୁ ଆସିଲା ବୋଲି, ଦେଖିଲା ବେଳକୁ ପ୍ରିୟଙ୍କା। ଆସ ପ୍ରିୟଙ୍କା, ଆସ।
ସାର୍।
ହଁ।
ଆସିଛି ଏକା। ଯିବି ମୁଁ ଏକା, ଏକା ହୋଇ ଆଉ।
ଏକା ହୋଇ। ସଂସାର ନିୟମ ତମେ ଏ ବୟସରୁ ବୁଝିଗଲଣି, ଆଗକୁ ପଣ୍ଡିତ ହବ।
ସାର୍, ମୁଁ ସଂସାର କଥା କହୁଥିଲି। ଆସିଛି ପାତାଳି ଏକା, ଯିବି ବି ପାତାଳି, ମୁଁ ପାତାଳି କଥା କହୁଛି।
ଗୁଡ୍। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡସ୍।
ରାତିରେ କାଲି, ରାତିରେ କାଲି ବଇଁଶୀ ଶୁଣିଲି, ରାତିରେ କାଲି ହାୟ, ରାତିରେ କାଲି ଘୁଙ୍ଗୁର ବାଜୁଥିଲା ମତେ ତ ଲାଗୁଥିଲା, ଘୁଙ୍ଗୁର ବାଜୁଥିଲା ମତେ ତ ଲାଗୁଥିଲା, ମୋ ଘରକୁ ଶ୍ୟାମ ଆସୁଛି ବୋଲି। ବଇଁଶୀ ଶୁଣିଲି ରାତିରେ କାଲି ହାୟ, ରାତିରେ କାଲି।
ବାह, ଫଟାଫଟ ଲୋକପ୍ରିୟ ଧୁନ ଚିହ୍ନା ହେଇଯାଉଛି। ଏବେ ପଞ୍ଚମ ଦଳଙ୍କ ପାଇଁ କିବୋର୍ଡସ୍।
ସବୁ ପରା ତୁମ ଦାନ, ଏ ଜୀବନ ଯୌବନ, ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ବାह, ସୁନ୍ଦର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡ।
ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତି ବରଷା ଆସି ବରସି ଯାଉ। ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତି ବରଷା ଆସି ବରସି ଯାଉ। ଏ ଦୁନିଆର ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତି ବରଷା ଆସି ବରସି ଯାଉ।
ନାଇଁ, ଧୁନ ଚିହ୍ନା ହେଇଗଲା ଯେ ସେ ଉଜୁଡ଼ି ଯାଉଟା ବିଲକୁଲ ଆଉଟ୍ ଅଫ୍ ନୋଟ୍ ହେଇଗଲା, ମାନେ ବେସୁରା ହେଇଗଲା। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କିବୋର୍ଡ।
ମୋର ମଥାରେ ଢାଳିଲା ହାତୀ ସୁନା କଳସୀରେ ପାଣି, ମୋର ମଥାରେ ଢାଳିଲା ହାତୀ ସୁନା କଳସୀରେ ପାଣି। ମୁଁ ଯାଉଛି ଶ୍ରୀକ୍ଷେତ୍ରକୁ, ମୁଁ ଯାଉଛି ଭାଇ ଶ୍ରୀକ୍ଷେତ୍ରକୁ, ମତେ ଡାକିଛି କ୍ଷେତ୍ରମଣିରେ, ମତେ ଡାକିଛି କ୍ଷେତ୍ରମଣି, ମତେ ଡାକିଛି କ୍ଷେତ୍ରମଣିରେ, ମତେ ଡାକିଛି କ୍ଷେତ୍ରମଣି।
ଆସିଛି ଏକା, ଯିବି ମୁଁ ଏକା, ନାଇଁ? ହଉ, ଆସ ଆସ ଆସ, ସ୍ୱସ୍ଥାନକୁ ଆସ ଜ୍ଞାନରଞ୍ଜନ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖି ସାମ୍ନାରେ। ଯେଉଁ ପ୍ରତିଯୋଗୀମାନେ ପାତାଳି ଯାଇଥିଲେ, ସୁଯୋଗର ସଦୁପଯୋଗ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାତାଳି ଯିବା ଆସିବା ଆଉ ସ୍ୱର ଭୁଲ ଠିକ୍ର ହିସାବରେ ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ଅଛନ୍ତି -2ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ରାଧାକାନ୍ତ ସାର୍ଙ୍କ ପାଖରୁ ତାଳ ଆସିବ। ଯେଉଁ ତାଳ ଆସିବ ସେଇ ତାଳକୁ ଚିହ୍ନିବାକୁ ପଡ଼ିବ ଏବଂ ସେଇ ତାଳ ଉପରେ ଭଜନ ପରିବେଷଣ କରିବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ମନ ପକ୍ଷୀ ଚୁରି କାଳିଆରେ, ମନ ପକ୍ଷୀ ଚୁରି କାଳିଆରେ, ଯାଆନ୍ତି ତୋ ପାଖ କୋଡ଼ି, ଯାଆନ୍ତି ତୋ ପାଖ କୋଡ଼ି। ଡେଣା ନାହିଁ ମୋର, ପଥ ତୋର ଦୂର, ଡେଣା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଉଡ଼ି। ମନ ପକ୍ଷୀ ଚୁରି କାଳିଆରେ, ମନ ପକ୍ଷୀ ଚୁରି କାଳିଆରେ, ଯାଆନ୍ତି ତୋ ପାଖ କୋଡ଼ି, ଯାଆନ୍ତି ତୋ ପାଖ କୋଡ଼ି।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ।
ଆରମ୍ଭ ସୁର ବଢ଼ିଆ ହେଲା, ଶେଷ ସୁର ନ୍ୟାସ ସୁର ବି ଭଲ ହେଲା, କିନ୍ତୁ ମଝିରେ ଡାକିବୁ ତୁମକୁ ଯେଉଁ କଥା ହେଲା ନା, ସେଠି ଶ୍ରୁତି ଖସିଗଲା ଜ୍ଞାନରଞ୍ଜନ। ଆହୁରି ସାର୍ପ ହେଇଥାନ୍ତା ନା ସେ ଜାଗାରେ। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ପଞ୍ଚମ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ।
ସହଜ ପଡ଼ିଗଲା, ସହଜ ପଡ଼ିଗଲା ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଜୟ ତୁ ଜୟ ଶାରଦେ ତୁ ସିଂହ ବାହିନୀ, ଜୟ ତୁ ଜୟ ଶାରଦେ ତୁ ସିଂହ ବାହିନୀ, ଜଗତ ଜନନୀ ମାତା ବର ପ୍ରଦାୟିନୀ ମା, ଜୟ ତୁ ଜୟ ଶାରଦେ ତୁ ସିଂହ ବାହିନୀ, ଜଗତ ଜନନୀ ମାତା ବର ପ୍ରଦାୟିନୀ ମା, ଜୟ ତୁ ଜୟ ତୁ ଜୟ ତୁ ଜୟ ତୁ।
ଓକେ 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 ପଞ୍ଚମ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ, ପୀନ ପୟୋଧର ପରିସରମର୍ଦନ, ପୀନ ପୟୋଧର ପରିସରମର୍ଦନ, ଚଞ୍ଚଳ କରୟୁଗଶାଳୀ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ବହୁତ ସୁନ୍ଦର ଆଟେମ୍ପ୍ଟ, ମାନେ ସୁନ୍ଦର ଭାବରେ ଗାଇଲ, କିନ୍ତୁ ଯେଉଁ ଗାୟକରେ ଯେଉଁ ରହିଲା ପୀନ ପୟୋଧର, ତମେ ଫାର୍ଷ୍ଟ ଟାଇମ୍ଟା ବଢ଼ିଆ ଗାଇଲ, ମୁଁ ଖୁସି ହେଇଗଲି। ସେକେଣ୍ଡ ଟାଇମ୍ ଯେତେବେଳେ କାମଟା କଲ, ସେ କାମଟା ପୁରା ଖସିଗଲା, ଆଉ ନ୍ୟାସଟା ମଧ୍ୟ ଆଉ ଟିକେ ଜବରଦସ୍ତ କନସେନ୍ଟ୍ରେଟ୍ କରିଥିଲେ ବଢ଼ିଆ ହେଇଥାନ୍ତା। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ।
ଗୀତଟିଏ ଧରିଲ ତମେ ବିଶ୍ୱଜିତ, କାକୁସ୍ଥ
ହର ହୋଇକୁ ହର ହୋଇ କରିଦେଲ।
ହର ହେଇ ଗାଇଲ। ତାପରେ ଗରୁଡ଼ ସ୍ତମ୍ଭ ଗାଇଲନି ତମେ? ଗରୁଡ଼ ସ୍ତମ୍ଭ ସନ୍ନିଧାନ।
ସ୍ତମ୍ଭ ସନ୍ନିଧାନ।
ଶବ୍ଦ ଭୁଲ କଲ, ପାରମ୍ପରିକ ଶବ୍ଦ ଗୋଟେ ମାଇନସ୍ ପଏଣ୍ଟ ଦଉଛି। ଆଗକୁ ସତର୍କ ରହିବ, ପାରମ୍ପରିକ ଗୀତ ଗାଇଲା ବେଳକୁ ଭାଷା କ୍ଲିୟର କରିବ। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ପାତାଳି ଯିବା ଆସିବା, ଭାଷା ଭୁଲ ଠିକ୍ ଆଉ ସ୍ୱରର ଭୁଲ ଠିକ୍ ଭିତରେ ମଧ୍ୟମ ଦଳ -4, ପଞ୍ଚମ ଦଳ -4, ତାମାନେ ଆଜିର ମ୍ୟାଚ୍ ଡ୍ର। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।